ପଦ୍ମ ଧରୁ ଧରୁ ସିନ୍ଧିଆଙ୍କୁ ରାଜ୍ୟସଭା ଟିକେଟ୍। ବିଜେପିରେ ଯୋଗଦେବା ପରେ କଂଗ୍ରେସ ନେତୃତ୍ୱକୁ ନିଶାନା କରି କହିଲେ ବଦଳି ଯାଇଛି ଦଳ। ନଅ ପ୍ରାର୍ଥୀ ଘୋଷଣା କଲା ବିଜେପି। ଏପଟେ ସୂତାଖିଅରେ କମଲନାଥ ସରକାରର ଭାଗ୍ୟ। ଭାରତରେ 60 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ ଆଉ 8 ଜଣଙ୍କଠାରେ ନମୁନା ପଜିଟିଭ ପରେ 4 ଜିଲ୍ଲାରେ ହେଲ୍ଥ ଏମର୍ଜେନ୍ସି। ଏପଟେ ଓଡ଼ିଶାରେ ମାସ୍କ, ସାନିଟାଇଜର ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଦିଲ୍ଲୀ ହିଂସାକୁ ନେଇ ଲୋକସଭାରେ ଗୃହମନ୍ତ୍ରୀଙ୍କ ଉତ୍ତର। ଦଙ୍ଗାକାରୀଙ୍କୁ କୌଣସି ହାଲତରେ ମଧ୍ୟ ନ ଛାଡ଼ିବାକୁ ଆଶ୍ୱାସନା। ସୋନିଆ, ରାହୁଲ ଏବଂ ୱାରିସ ପଠାନଙ୍କ ଉତ୍ତେଜକ ଭାଷଣକୁ ଦାୟୀ କରି କହିଲେ ସିଏଏକୁ ନେଇ ମୁସଲିମଙ୍କୁ କରାଯାଉଛି ବିଭ୍ରାନ୍ତ। ଦେଶର ସର୍ବବୃହତ୍ ବ୍ୟାଙ୍କ ଏସ୍ବିଆଇର ନୂଆ ନିୟମ। ହଟିଲା ମିନିମମ୍ ବାଲାନ୍ସ, କମିଲା ସେଭିଂସ୍ ଆକାଉଣ୍ଟରେ ମିଳୁଥିବା ସୁଧ। ଏଣିକି ଲକ୍ଷେ ଟଙ୍କାରେ ବର୍ଷକୁ ମିଳିବ ମାତ୍ର 3000 ଇଣ୍ଟରେଷ୍ଟ। କିଏ ଖାଇଲା ଜଗା ଧନ? ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ ପାଣ୍ଠିକୁ ନେଇ କମ୍ପିଲା ବିଧାନସଭା। ବିଜେପି ଆଣିଲା 3 କୋଟିର କିକବ୍ୟାକ୍ର ଅଭିଯୋଗ। ବିଦେଶ ଗସ୍ତ କଥା ଉଠାଇ କଂଗ୍ରେସର ନିଶାନା। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିଜେଡି ସାଂସଦ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ନ ଦେବାକୁ ବିଜେପିର ଘୋଷଣା ପରେ ବିଜେଡିର ବାଟ ସଫା। କଂଗ୍ରେସ ଆଣିଲା ପଦ୍ମଶଙ୍ଖ ଡିଲ୍ର ଅଭିଯୋଗ। ଏବଂ କାଲିଠାରୁ ପୁଣି ଭିଜିବ ଓଡ଼ିଶା ଉପକୂଳ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ସହିତ ଜାରି ହେଲା ବଜ୍ରପାତର ସତର୍କତା।